ପିଲାମାନେ, ଆମର +2 ବୋର୍ଡ଼ ପରୀକ୍ଷା ପାଇଁ ବର୍ତ୍ତମାନ ଆମେ ଦେଖିବା କିଛି ନୂଆ ଭୋକାବୁଲାରୀ କ୍ୱେଶ୍ଚନକୁ। ତ ଟୋଟାଲ ଉପରେ ଏଠି ମୁଁ ଆପଣମାନଙ୍କୁ 5 ପ୍ରକାରର ପ୍ରଶ୍ନ ଦେଖେଇବି। କେମିତି କେମିତି ପ୍ରକାରର ପ୍ରଶ୍ନ ଗୁଡ଼ାକ ଆପଣଙ୍କର ପରୀକ୍ଷାରେ ଆସିବ, ଆପଣ ସିଓର ହେଇଯିବେ। ଓକେ, ତ ମୋଟ ଉପରେ ବହୁତ ପିଲାଙ୍କର ରହିଥିଲା ଗୋଟେ ମାନେ କ୍ୱେଶ୍ଚନ୍ ଯେ ପେସେଜ ଆସିବ କି ନାହିଁ। ତ ସାଇନ୍ସ ପିଲାଙ୍କର କ୍ୱେଶ୍ଚନ୍ରୁ ଆମେ ସିଓର ହେଇଗଲେ ଯେ ଆମର ପରୀକ୍ଷାରେ ପେସେଜ ଆସିବ। ତ ପେସେଜ ଆସିବ ମାନେ ଆମର ପ୍ରାୟତଃ ଅସୁବିଧା ହେବନି। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି କିଛି ନୂଆ ଭୋକାବୁଲାରୀ, ଯେଉଁଠିକି ଟୋଟାଲ 5 ପ୍ରକାର ଭୋକାବୁଲାରୀ ମୁଁ ଆପଣମାନଙ୍କୁ ଦେଖେଇବି, ପେସେଜ ରହିଥିବ। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇ ଯେଉଁ 5 ପ୍ରକାର ଭୋକାବୁଲାରୀ ବିଷୟରେ ଇମ୍ପୋର୍ଟାଣ୍ଟ ଟିପ୍ସ ସବୁ ଦେଇଦେବି, ଯାହାଫଳରେ ଆପଣ ପରୀକ୍ଷାରେ ଏଥିରେ ଆମର 10 ମାର୍କର ପ୍ରଶ୍ନ ଆସିବ। 10 ମାର୍କରୁ ଆମର ଭୋକାବୁଲାରୀଟା ହେଉଛି କେତେ ନା 5 ମାର୍କ। ଆପଣ ନିହାତି ଭାବରେ ଫୁଲ୍ ମାର୍କ ଆଣିପାରିବେ। ଓକେ, ତ ପରୀକ୍ଷା ପାଇଁ ଆମର ଏଇ କ୍ୱେଶ୍ଚନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଆମର ଏଇଟା ନୂଆ ସିଲାବସ୍ର ନୂଆ ପାଠ। ଓକେ, ତ ଏତିକି ଆମେ ଜାଣିଲେ। ବର୍ତ୍ତମାନ ଯିବା, ଭିଡ଼ିଓକୁ ଆମେ ନିଜେ ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବା, କାହିଁକି ନା ଇଏ ପରୀକ୍ଷା ପାଇଁ ଆମର ଅତି ଜରୁରୀ। ତାହେଲେ ଆମେ ପ୍ରଥମେ ଦେଖିବା ଆମର ପ୍ରଥମ ପ୍ରକାର ପ୍ରଶ୍ନ। ତ ଏଠି ଦେଖିପାରୁଥିବେ ମୁଁ ସବୁ ଚିହ୍ନ କରିଛି, ନାଲିଆ ନାଲିଆ ଆପଣମାନଙ୍କୁ ଦେଖାଯାଉଥିବ, କିଛି ଚିହ୍ନ କରିଛି। ସେ ଚିହ୍ନ ଗୁଡ଼ାକ ହିଁ ଆପଣଙ୍କୁ ସତର୍କ ହେବାକୁ ପଡ଼ିବ, ସେଇଠି ହିଁ ଆପଣଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ାକ। ଓକେ, ତାହେଲେ ଏଠି ଦେଖନ୍ତୁ ଆମର କ'ଣ ରହିଲା ଏ ପ୍ରଶ୍ନ, ମାନେ ପେସେଜ ଦେଇଥିବ, ସେ ପେସେଜରୁ ଆମକୁ ଏ ଟାଇପ୍ର କ୍ୱେଶ୍ଚନ୍ ପଚାରୁଥିବ। ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା ଆମର ଏଇଟା ଭର୍ବ ଦେଇଥିବ, ଆମକୁ ତାକୁ ନାଉନ୍ କରିବାକୁ ପଡ଼ିବ। ଭର୍ବ ମାନେ କ୍ରିୟାପଦ ଗୁଡ଼ାକ ଦେଇଥିବ, ଆମକୁ ତାକୁ ବିଶେଷ ପଦ ଗୁଡ଼ାକ କରିବାକୁ ପଡ଼ିବ। ମାନେ ସେ କ୍ରିୟାର ବିଶେଷ ପଦ କ'ଣ ହେବ ଆମକୁ ସେଇଟା ଲେଖିବାକୁ ପଡ଼ିବ। ତ ବିଶେଷ ପଦ କ'ଣ ହେବ କହିଲେ ଯେଉଁ ପିଲାମାନେ ଆମର ବୁଝିପାରୁନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ଆମର ଏଠି ଲେଖା ହେଇକି ରହିଛି। କ'ଣ ଲେଖା ହେଇଛି ନା ମାର୍କ ଦ ଅଣ୍ଡରଲାଇନଡ୍ ସଫିକ୍ସ ବୋଲି ଲେଖା ହେଇଛି। ଏଇଟା ହିଁ ଆମର ଦେଖିବାର ଅଛି। ତ ସଫିକ୍ସ ମାନେ କ'ଣ? ସଫିକ୍ସ ମାନେ ହେଉଛି ଏଠି ଆମକୁ ଯେଉଁ ଶବ୍ଦଟା ଦିଆହେଇଛି ଏଥିରେ ଆମର ଯେଉଁ ସ୍ୱେଲିଂ ଅଛି ସେ ସ୍ୱେଲିଂ ସହିତ ଆମେ ଆଉ କିଛି ଏକ୍ସଟ୍ରା ମାନେ ଅକ୍ଷର ଯୋଡ଼ିବା, ସେଇ ଅକ୍ଷରକୁ ନେଇକରି ଆମର ନୂଆ ଶବ୍ଦଟା ତିଆରି ହେବ ଆଉ ସିଏ ହେବ ଆମର ଉତ୍ତର। ଓକେ, ତ କ୍ଲିଅର ହେଲେ କି ନାହିଁ? ଯଦି କ୍ଲିଅର ହେଲେନି ଭିଡ଼ିଓକୁ ବ୍ୟାକ୍ କରିକି ଆଉ ଥରେ ଦେଖନ୍ତୁ। ଏଇଟା କ୍ଲିଅର ହେଇଗଲେ ଆପଣଙ୍କର ଏ ପ୍ରଶ୍ନ ଯାହା ଆସିବ ଆପଣ ଲେଖିପାରିବେ। ଓକେ, ତାହେଲେ ବର୍ତ୍ତମାନ ମୁଁ ଦେଖେଇବି କ'ଣ ସେ ସଫିକ୍ସ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ସଫିକ୍ସ ହେଉଛି, ଦେଖନ୍ତୁ ଏଠି ଆମର ଲେଖା ହେଲା ପଲ୍ୟୁଟ୍, ଏଠି ଲେଖା ହେଲା ଆମର ସେମିତି ଏମିଟ୍, ତାପରେ ଆମର କନଭର୍ଟ, ତାପରେ ଆମର ଇଣ୍ଟ୍ରୋଡ୍ୟୁସ୍। ଏସବୁ ଶବ୍ଦ ଗୁଡ଼ାକ ଲାଇନ୍ରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସବୁ ଗୁଡ଼ାକ ଦେଖେଇବି। ସବୁ ଗୋଟିଏ ନିୟମରେ ହିଁ ଆମର ଅଛନ୍ତି। ଏସବୁ ଗୁଡ଼ାକ ଆମର କ୍ରିୟାପଦ ଗୁଡ଼ାକ। ତ ଏଇ କ୍ରିୟାପଦ ଗୁଡ଼ାକୁ ଆମେ ଯେତେବେଳେ ନାଉନ୍ କରିବା ବା ବିଶେଷ ପଦ କରିବା, ସେତେବେଳେ ଆମର ଫାଷ୍ଟ ନଜର ପଡ଼ିବ କେଉଁଠିକି ନା ଯେଉଁ କ୍ରିୟାପଦ ଆମର ରହିଛି ତାର ଲାଷ୍ଟ ଅକ୍ଷରଟା କ'ଣ ଅଛି। ଓକେ, ଏଠି ପଲ୍ୟୁଟ୍ରେ ଲାଷ୍ଟ ଅକ୍ଷର ଆମର ଅଛି ଇ। ଓକେ, ତ ଯେତେବେଳେ ଏମିତି ଲାଷ୍ଟ ଅକ୍ଷର ଇ ଥିବା ଗୋଟେ କ୍ରିୟାପଦକୁ ଆମେ ବିଶେଷ ପଦ କରିବା, ତାର ନିୟମ ହେଉଛି ସେ ଇଟାକୁ ଆମେ ଉଠେଇବା, ସେ ଇ ଜାଗାରେ ଆମେ ଲେଖିବା I. Okay, I ଲେଖି ସାରିଲା ପରେ ଓ ଏନ୍ ଯୋଡ଼ିବା, ତାପରେ ଆମର ନୂଆ ଶବ୍ଦ ହେଲା ପଲ୍ୟୁସନ୍, ଆଉ ସେଇଟା ହେଉଛି ଆମର ସଠିକ୍ ଆନ୍ସର। ଓକେ, ପୁଣି ଏଇଠି ଆଉ ଥରେ କହିବି, ଯଦି କ୍ଲିଅର ହେଲେନି ଭିଡ଼ିଓକୁ ବେକ୍ କରିକି ଆଉ ଥରେ ଦେଖନ୍ତୁ, କ୍ଲିଅର ହୁଅନ୍ତୁ। ପରୀକ୍ଷାରେ ବହୁତ ସାହାଯ୍ୟ କରିବ ଆପଣଙ୍କୁ ଏ ଟିପ୍ସ ଗୁଡ଼ାକ। ତାପରେ ଆମର ନେକ୍ସଟ ପ୍ରଶ୍ନ ସେମିତି କ'ଣ ଆସିଲା ଏଠି ଏମିଟ୍। ଓକେ, ଏମିଟ୍ରେ ଦେଖିପାରୁଥିବେ ଆମେ ଲାଷ୍ଟ ଅକ୍ଷରକୁ ନଜର ପକେଇବା, ଏଠି ଆମର ଇ ନାହିଁ। ଆମେ ଉପରେ କ'ଣ ଦେଖିଲେ, ଯେଉଁଠି ଆମର ଇ ଅଛି ତାକୁ ଆମେ ଉଠେଇବା, ଇ ଜାଗାରେ ଆଇ ଲେଖିବା, ତା ସହିତ ଓ ଏନ୍ ଲେଖିବା। କିନ୍ତୁ ଏଠି ଏମିଟ୍ ଦେଖିଲା ବେଳେ ଆମର ଲାଷ୍ଟ ଅକ୍ଷର ଟି ଅଛି। ତ ଏଠି ଆମେ କ'ଣ କରିବା, ଯେଉଁଠି ଆମର ଲାଷ୍ଟ ଅକ୍ଷର ଟି ରହିଲା ସେ ଅକ୍ଷର ସହିତ ସେ ଟିଟାକୁ ବି ଆମକୁ ଉଠେଇ ଦେବାକୁ ପଡ଼ିବ। ଉଠେଇ ଦେଇକି ଆମେ ସେଇ ଜାଗାରେ ଲେଖିବା କ'ଣ ନା ଆମର SSION। Okay, underline ହେଇଛି ଦେଖିପାରୁଥିବେ, ଏମିଟ୍ ଏମିସନ୍। ଓକେ, ଏମିତି ନଜର କରି କରି ଆପଣ କ'ଣ କରିବେ, ସବୁ ଶବ୍ଦକୁ ରେଡ଼ି ହେବେ, ଯାହାର ଯାହାର କି ଲାଷ୍ଟରେ ଆମର ଓ ଏନ୍ ଓ ଏନ୍ ମାନେ I O N I O N ସବୁ ଲାଗିଛି, ତାକୁ ନଜର କରି କରି ରେଡ଼ି ହେବେ। ତ ଗୋଟେ ସିମ୍ପଲ୍ ରୁଲ୍ ହେଲା, ଯାହାର ଲାଷ୍ଟରେ ଇ ଅଛି ତାକୁ ଆମେ ନାଉନ୍ କଲାବେଳେ ସେ ଇକୁ ଉଠେଇବା, ସେଠି ସବୁ ଆମେ I O N ଯୋଡ଼ିବା। ସେଇଟା ଗୋଟେ ସିମ୍ପଲ୍ ରୁଲ୍ ହେଇଗଲା। ନେକ୍ସଟ ଆମର ଯେଉଁଟା ରହିଗଲା ଟି ଅଛି ଲାଷ୍ଟକୁ, ସେ ଟି ଉଠେଇ ଦେଇକି SSION ଯୋଡ଼ିଦେଲେ ଆମର ନୂଆ ଶବ୍ଦ ହେଇଯିବ, ସିଏ ଆମର କରେକ୍ଟ ଆନ୍ସର ଆସିବ।
ତାପରେ ଏଠି ମଧ୍ୟ ସେଇ ଇ ଅଛି, ଇ ଉଠେଇକି ION ଯୋଡ଼ିବା, ଏଇ ହେଇଗଲା କୋ ରିଲେଟ୍। ସବୁ ଜାଗାରେ ଯେଉଁଠି ଇ ଅଛି ତାକୁ ଉଠେଇଲେ ION ହେଇଗଲା। ତାପରେ ଆମର ନେକ୍ସଟ ଆଉ ଗୋଟେ ଅଛି ଏଠି ମାନେ ଶବ୍ଦ ଗ୍ରୋ, GROW। ଏଠି ଆମେ କ'ଣ କରିବା? ଆର ଲାଷ୍ଟକୁ ଡବ୍ଲୁ ଅଛି, ଏଠି ଆମର କିଛି କରିବାର ନାହିଁ, ଏଠି ଆମେ TH ଯୋଡ଼ିବା ବାସ୍ ସିମ୍ପଲି। ମନେ ରଖନ୍ତୁ, କିଛି କିଛି ଶବ୍ଦରେ ଆମର ବ୍ୟତିକ୍ରମ ଅଛି, ମାନେ ଯେଉଁ ନିୟମ ଆମର ରହିଛି ଇଟାକୁ ଉଠେଇକି ଆମେ ION କରିବା, ସେଇ ନିୟମ ଆମର ଏଠି ରହୁନି। ଏହାର ଲାଷ୍ଟ ଅକ୍ଷର ହେଉଛି ଡବ୍ଲୁ, ତେଣୁ ଏଠି ଆମେ TH ଯୋଡ଼ିବା, ଗ୍ରୋଥ ହେବ ଆମର ନୂଆ ମାନେ ଶବ୍ଦ ବା ନାଉନ୍ ଶବ୍ଦ, ଆଉ ସେଇଟା ହେଉଛି ଆମର ଉତ୍ତର। ଓକେ, କ୍ଲିଅର ହେଲେ? ତ ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ପଢ଼ିଲା ବେଳକୁ ଏଇଭଳିଆ ମନେ ରଖିବାକୁ ପଡ଼ିବ। ତାପରେ ଆଉ କିଛି ଶବ୍ଦ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ବହୁତ ଶବ୍ଦ ଅଛି। ଏଠି ବି ଦେଖିପାରୁଥିବେ ଆମର ଡିଫର, ଏ ଡିଫର ପାଇଁ ଆମର ଲାଷ୍ଟ ଅକ୍ଷର ତ ଆର୍ ଅଛି, ଏଠି ଆମେ ଡିଫର ଡିଫରେନ୍ସ। ତ ପଢ଼ି ପଢ଼ି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଡିଫର ଆସିଲେ ସେଠି ION ଯୋଡ଼ି ଦେଇକି ଡିଫରନ୍ ଏମିତି ଲେଖିଲେ ସେଟା ଆମର ଭୁଲ ହେବ। ଓକେ, ତେଣୁ ଡିଫର ଡିଫରେନ୍ସ ହେଲା, ଏଟାକୁ ଟିକେ ମନେ ରଖିବେ। ତାପରେ ଯାହାର ତ ଇ ଅଛି ତା ପାଇଁ ସିମ୍ପଲ ରୁଲ୍ ଅଛି, ଇ ଉଠେଇକି ION ଲଗେଇଦେବା, ସିଏ ଆମର ଠିକ୍ ହେଇଯିବ। ତାପରେ ଆମର ଆସିଲା ସେମିତି ରିକଭର, ରିକଭର ପାଇଁ ଗୋଟେ ୱାଇ ସିମ୍ପଲି ଯୋଡ଼ିବା, ରିକଭରି, ସିଏ ଆମର ହେଇଗଲା। ସେମିତି ସେକୁର, ସେକୁର ପାଇଁ ବୋଲିକି ଏଠି ଦେଖନ୍ତୁ ଗୋଟେ ବ୍ୟତିକ୍ରମ ଆସିଲା, ଲାଷ୍ଟକୁ ଇ ଅଛି କିନ୍ତୁ ଇ ଉଠେଇକି ଏଠି ଆମେ ION ଯୋଡ଼ି ପାରିବା ନାହିଁ। ଆ ଜାଗାରେ ଆମେ ଯୋଡ଼ିବା କ'ଣ? ଇ ତ ଉଠିବ, ଆଇ ତ ଲାଗିବ, କିନ୍ତୁ TY ଯୋଡ଼ିବା, ସିକ୍ୟୁରିଟି। ଓକେ, ତ ଏଗୁଡ଼ା ପଢ଼ିଲା ବେଳକୁ ଆପଣଙ୍କୁ ଟିକେ ନଜର କରି କରି ପଢ଼ିବାକୁ ପଡ଼ିବ, କାହାକୁ ଉଠା ହେଉଛି କ'ଣ ଯୋଡ଼ା ହେଉଛି ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ତାପରେ ଆଉ କିଛି ଜାଗାରେ ମଧ୍ୟ ଏଠି ବି ଦେଖନ୍ତୁ, ଏଇଠି ମଧ୍ୟ ପ୍ରପୋଜରେ ଆମର ଲାଷ୍ଟ ଅକ୍ଷର ଇ ଅଛି, କିନ୍ତୁ ଏଠି ମଧ୍ୟ ଆମେ ଇକୁ ଉଠେଇକି ION ଯୋଡ଼ିଲେ ଆମର ମାନେ ଶବ୍ଦ ନୂଆ ଶବ୍ଦ ଭୁଲ ହେବ। ସେଠି ଆମର ପ୍ରପୋଜ ପାଇଁ ଇ ଉଠେଇବା, କିନ୍ତୁ ସେଠି ଆମେ ଏଲ୍ ଯୋଡ଼ିବା, ପ୍ରପୋଜାଲ। ଓକେ, ତାପରେ ଆଉ କିଛି ଅକ୍ଷର, ଏଗୁଡ଼ା ସବୁ କମନ୍ ରୁଲ୍, ଇ ଉଠେଇକି ଆମେ ION ଯୋଡ଼ିବା, ଏଗୁଡ଼ାକ ସାଧାରଣ ନିୟମ, ତେଣୁ ଆ ଉପରେ ମୁଁ କହିବିନି। ନୂଆ ନୂଆ ଯେଉଁଗୁଡ଼ାକ ଅଛି ସେଇଟା ଦେଖିବା। ଏଠି ରିକ୍ୱାୟାର, ଏ ରିକ୍ୱାୟାରର ସେମିତି କିଛି ଇ ଉଠିବନି ଆମର, ଏଠି ମେଣ୍ଟ ଯୋଡ଼ିବା। କମିଟ୍, କମିଟ୍ର ମଧ୍ୟ କିଛି ଉଠିବନି, ମେଣ୍ଟ ଯୋଡ଼ିଲେ ଆମର ନୂଆ ଶବ୍ଦ ଆସିଯିବ, ରିକ୍ୱାୟାରମେଣ୍ଟ, କମିଟମେଣ୍ଟ। ଓକେ, ଏଇଭଳିଆ ଆପଣମାନେ ନଜର ଦେଇ ଦେଇ ଯେତେବେଳେ ବି ରେଡ଼ି ହେଉଛନ୍ତି ଏସବୁ ଜିନିଷକୁ ନଜର ଦେଇକି ଏ ଟାଇପ୍ର କ୍ୱେଶ୍ଚନ୍ ରେଡ଼ି ହେବେ। ପ୍ୟାସେଜ୍ ଦେଇଥିବ, MCQ ବି ରହିଥିବ, ତାରି ଭିତରୁ ଆପଣଙ୍କୁ ବାଛିକି ବାହାର କରିବାକୁ ପଡ଼ିବ। ତାହେଲେ ଏଇଟା ପ୍ରଥମ ପ୍ରକାରର ପ୍ରଶ୍ନ ହେଲା। ତାପରେ ଦେଖିବା ଆମର ଦ୍ୱିତୀୟ ପ୍ରକାର ପ୍ରଶ୍ନ। ଦ୍ୱିତୀୟ ପ୍ରକାର ପ୍ରଶ୍ନରେ ଆମର ଏଇଟା ଶୂନ୍ୟସ୍ଥାନ ପୂରଣ ଦେଇଥିବ, ତା ସହିତ ଆମର MCQ ମଧ୍ୟ ରହିଥିବ। ତ ଏଠି ଆମେ କ'ଣ କରିବା? ଏଠି ଦେଖନ୍ତୁ ଲେଖା ହେଲା fill in the blanks with appropriate adjectives. Adjectives ମାନେ କ'ଣ? ବିଶେଷଣ ପଦ। ତ ବିଶେଷଣ ମାନେ କ'ଣ ମୁଁ କହିବି ଆପଣଙ୍କୁ। ଆଡଜେକ୍ଟିଭ୍ସ ଅର୍ ନାଉନ୍ସ। ଓକେ, ମାନେ ଆମେ ବିଶେଷଣ ପଦ ଯୋଡ଼ିବା ନହେଲେ ବିଶେଷ ପଦ ଯୋଡ଼ିବା ଏଇ ଯେଉଁ ଶୂନ୍ୟ ସ୍ଥାନରେ। ତ ବିଶେଷଣ ପଦ କହିଲେ ଆମକୁ ଯେଉଁ ଶବ୍ଦଟା ଦେଇଥିବ ସେଟା ଆମର ବିଶେଷ ପଦଟା ଦେଇଥିବ, ଶବ୍ଦଟା ଦେଇଥିବ, ତାର ଆମେ ବିଶେଷଣ ଶବ୍ଦ ଯୋଡ଼ିବା। ବିଶେଷଣର ଅର୍ଥଟା ହେଲା ଯିଏକି କ୍ରିୟାକୁ ଅଧିକ ବିଶେଷିତ କରେ ବା ତା ଗୁଣଟାକୁ ମାନେ ଦେଖାଏ, ସେଇଟାକୁ ଆମେ ବିଶେଷଣ ଶବ୍ଦ ବୋଲିକି କହୁଛୁ। ଯେମିତିକି ମୁଁ କହିବି, ମାନି ନିଆଯାଉ ଗୋଟେ ଶବ୍ଦ ଆମେ ନେବା ବୟ। ବୟ ମାନେ କ'ଣ? ବାଳକ। ତ ଏ ବୟକୁ ଆମେ ୟା ପୂର୍ବରୁ କିଛି ଶବ୍ଦ ଯୋଡ଼ିଲେ ଏ ବୟ ବିଷୟରେ ଆମକୁ ଆଉ ଟିକେ ସ୍ପଷ୍ଟ ଜ୍ଞାନ ଆସିବ। ତ ବୟ ପୂର୍ବରୁ ଆମେ ଯୋଡ଼ି ପାରିବା କ'ଣ? ଗୁଡ୍ ବୟ ବୋଲି କହିପାରିବା। ଗୁଡ୍ ବୟର ଅର୍ଥ କ'ଣ? ଗୁଡ୍ ବୟର ଅର୍ଥ ହେଲା ବହୁତ ଭଲ ବାଳକଟେ, ଓକେ, ବା ଭଲ ପୁଅଟେ। ଠିକ୍ ସେମିତି ଆମର ଯେମିତି ଅଛି ବ୍ୟାଡ୍ ବୟ। ବ୍ୟାଡ୍ ବୟ ମାନେ ଏ ବୟକୁ ଆମେ ଖରାପ ବୋଲି କହିଲୁ। ଓକେ, ତାପରେ ଆମର ଅଛି ଆହୁରି କ'ଣ? Intelligent boy. Intelligent ବୟର ଅର୍ଥ କ'ଣ? ଇଣ୍ଟେଲିଜେଣ୍ଟ ବୟର ଅର୍ଥ ହେଉଛି ବୟଟା ବହୁତ ବୁଦ୍ଧିମାନଟା। ଓକେ, ତେଣୁ ତାର ବିଭିନ୍ନ ପ୍ରକାର ଗୁଣ, ଗୁଡ୍, ବ୍ୟାଡ୍, ଇଣ୍ଟେଲିଜେଣ୍ଟ, ଏସବୁ ଗୁଡ଼ାକୁ ଆମର ଆଡଜେକ୍ଟିଭ ବା ବିଶେଷଣ ପଦ ବୋଲିକି କୁହାଯାଏ, ଯେଉଁଠିକି କିଛି ସ୍ପେଶିଆଲ କ୍ୱାଲିଟିକୁ ଆମେ ବୁଝୁ। ଓକେ, ଏଇଟା ତାହେଲେ ଏଇଭଳିଆ ବିଶେଷଣ ଲଗେଇବେ, ଆଉ ଯେଉଁଠି ଯେଉଁଠି ବିଶେଷଣ ଶବ୍ଦ ଦେଇଥିବ ସେଠି ଆପଣମାନେ ସିମ୍ପଲି ବିଶେଷ ପଦକୁ ଲଗେଇକି ଶୂନ୍ୟସ୍ଥାନ ଭରିବେ। ତାହେଲେ ଏଠି ଆମର ଅଛି କ'ଣ? Dash school boy. ତ ଯେହେତୁ ଇଏ ସ୍କୁଲ ବୟଟା ନିହାତି ଭାବରେ ପଙ୍କ୍ଚୁଆଲ ହେବା ଦରକାର ଅଛି, ମାନେ ସବୁବେଳେ ସମୟାନୁବର୍ତ୍ତିତା ହେବା ଦରକାର ଅଛି, ଠିକ୍ ଟାଇମ୍ରେ ସ୍କୁଲକୁ ଯିବ ଆସିବ, ଠିକ୍ ଟାଇମ୍ରେ ବସିକି ପାଠ ପଢ଼ିବ। ତେଣୁ ଏଠି ଆମର ଆନ୍ସର ଆସିବ ପଙ୍କ୍ଚୁଆଲ ସ୍କୁଲ ବୟ। ଓକେ, ତ ଏପଟେ ଆନ୍ସର ଦେଇଛି, ମୁଁ ସବୁ ଯାକ କହିଦେବି, ତାପରେ ଆପଣମାନଙ୍କୁ ଦେଖେଇବି। ତାପରେ ଆମର ଆସିଗଲା, ଏଇଟା ତ ଫାଷ୍ଟ ବୟ ମାନେ ଆମର ଏକ୍ଜାମ୍ପଲରେ ଦେଇଥିଲା। ତାପରେ ଆସିଲା ଆମର ସ୍କାଏ। ଆକାଶକୁ ଆମେ କ'ଣ କହିବା? ଆପଣ ସବୁବେଳେ ଜାଣିଥିବେ ଆକାଶକୁ ଆମର ବ୍ଲୁ ସ୍କାଏ କହନ୍ତି, ମାନେ ନୀଳ ଆକାଶ କହନ୍ତି। ତେଣୁ ଖାଲି ଆକାଶ, ନୀଳ ଆକାଶ କହିଲେ ଆକାଶର ଗୋଟେ ସୁନ୍ଦର କଲରକୁ ବୁଝେଇଲା। ତାପରେ ଆମର ନେକ୍ସଟ ଅଛି କ'ଣ? Dash city. City ମାନେ ସହର। ସହର ଗୁଡ଼ାକ କେମିତି ଥାଏ? କ୍ରାଉଡେଡ଼, ଗହଳି ହେଇକି ରହିଥାଏ। ଖାଲି ସିଟି, ଗହଳି ସହର କହିବାଟା ଅଲଗା, ତେଣୁ କ୍ରାଉଡେଡ଼ ସିଟି। ତାପରେ ନେକ୍ସଟ ଅଛି ଆମର କ'ଣ? Dash batsman.
ବ୍ୟାଟ୍ସମ୍ୟାନକୁ ଯିଏ ଭଲ ପ୍ରଦର୍ଶନ କଲା ଆମେ ତାକୁ କ'ଣ କହୁ? ଲିଜେଣ୍ଡାରୀ। ତେଣୁ ଲିଜେଣ୍ଡାରୀ ବ୍ୟାଟ୍ସମ୍ୟାନ୍। ତାପରେ ଆସିଲା ଆମର ଭିକ୍ଟ୍ରି। ଭିକ୍ଟ୍ରିକୁ ଆମେ କ'ଣ ଲେଖିବା? ଏଠି ଆନ୍ସର ସବୁ ରଖିଛି ଆପଣଙ୍କର, ମାନେ କିଛି ବି ପ୍ରୋବ୍ଲେମ୍ ହେବନି। ଓକେ, ଭିକ୍ଟ୍ରିକୁ ଆମେ କ'ଣ ଲେଖିବା? ଭିକ୍ଟ୍ରିକୁ ଆମେ ଲେଖିବା ଗ୍ରେଟ୍, ଗ୍ରେଟ୍ ଭିକ୍ଟ୍ରି ବୋଲି ଲେଖିବା। ନେକ୍ସଟ ଆମର ରହିଲା ଆଉ କ'ଣ? ଆଉ ଗୋଟାଏ କହିଦେବି, ତାପରେ ଆନ୍ସର ଦେଇଛି ସେପଟେ, ଆପଣ ନିଜେ ରେଡ଼ି ହେଇଯିବେ। ଡ୍ୟାସ୍ ସବଷ୍ଟାନ୍ସ, ସବଷ୍ଟାନ୍ସ ମାନେ ଯେକୌଣସି ଜିନିଷ। ତ ଏଠି ଆମର ପ୍ରାଇସ୍ ଅଫ୍ ପଲ୍ୟୁସନ୍ ଯେହେତୁ ପାଠଟାର ଏଇ ଯେଉଁ ପ୍ରଶ୍ନ, ତେଣୁ ଆମେ ସେଠି ଲେଖିବା ଟକ୍ସିକ୍ ସବଷ୍ଟାନ୍ସ। ଟକ୍ସିକ୍ କହିଲେ ବିଷାକ୍ତ, ବିଷାକ୍ତ ପଦାର୍ଥକୁ ଟକ୍ସିକ୍ ସବଷ୍ଟାନ୍ସ ବୋଲି କୁହାଯାଏ। ତାପରେ ଆସିଲା ଆମର ଷ୍ଟେସନ। ଷ୍ଟେସନ କହିଲେ ଏଇଠି ମଧ୍ୟ ଆମର ପ୍ରାଇସ୍ ଅଫ୍ ପଲ୍ୟୁସନର ପାଠରୁ ଯେହେତୁ ଏ ପ୍ରଶ୍ନଟା, ତେଣୁ ଏଠି ଆମର ଆସିବ filling station. Okay, filling station କହିଲେ ଯେଉଁଠି ଆମର ପେଟ୍ରୋଲ ପକାଯାଏ ସେଇଟାକୁ ଫିଲିଂ ଷ୍ଟେସନ ବୋଲି କୁହାଯାଏ। ତେଣୁ ପାଠ ଅନୁସାରେ ଆମର ଯେଉଁ ଯେଉଁ ଲାଇନ୍ ଗୁଡ଼ାକ ବହିରେ ଅଛି ସେ ଲାଇନ୍କୁ ଦେଖିକି ଆମେ ଶୂନ୍ୟସ୍ଥାନ ଭରିବା। ତାପରେ ଅଛି ଆମର ରୋଡ଼। ରୋଡ଼କୁ ଆମେ କ'ଣ ଲେଖିବା? ରୋଡ଼କୁ ଆମେ ଲେଖିବା ଫ୍ୟୁରି ରୋଡ଼ ବୋଲିକି ଲେଖିବା। ଫ୍ୟୁରି ଅଛି ନା ଅନ୍ୟ କିଛି ଅଛି? ରୋଡ଼ ପାଇଁ ଆମର ରହିଲା ନାଇଁ, ଏଠି ରହିଲା ଆମର ଆକ୍ସିଡେଣ୍ଟ। ରୋଡ଼କୁ ଆକ୍ସିଡେଣ୍ଟ ନିଆଯିବ, କାହିଁକିନା ରୋଡ଼ରେ ହିଁ ଆକ୍ସିଡେଣ୍ଟ ହେଉଛି ବୋଲିକି ଆମର ଏଠିରେ ଆମେ ପାଠ ପଢ଼ୁଛୁ, ତେଣୁ ଆମେ ନେବା ଆକ୍ସିଡେଣ୍ଟ। ତାପରେ ଆମର ଆସିଲା କରପ୍ଟ। କରପ୍ଟ ଆଉ ଇନବର୍ନ, ଏ ଦୁଇଟା ପାଇଁ ଆପଣଙ୍କର କରପ୍ଟ ପାଇଁ ଆସିଯିବ କରପ୍ଟ କ୍ୱାଲିଟି। କରପ୍ଟ କ୍ୱାଲିଟି ମାନେ ଯିଏକି ଖରାପ କାମ ଗୁଡ଼ାକ କରେ, ଆଉ ଇନବର୍ନ କହିଲେ ଇନବର୍ନ ଲେଭେଲ୍ ମାନେ ଯେଉଁଟା ସୃଷ୍ଟି ହେଉଛି। ଇନବର୍ନ ଲେଭେଲ୍ ମାନେ ଯେଉଁ ଆମର ପ୍ରାଇସ୍ ଅଫ୍ ପଲ୍ୟୁସନ୍ ପାଠରେ ଆମେ ଦେଖୁଛନ୍ତି ସବୁ ବିଭିନ୍ନ ପ୍ରକାର ବିଷାକ୍ତ ଗ୍ୟାସ୍ ସୃଷ୍ଟି ହେଉଛି, ସେଇଟାକୁ ଏଇଭଳିଆ ଆମର ଲେଖା ହେଇଛି। ଓକେ, ତାହେଲେ ଏଇଭଳିଆ ଆପଣଙ୍କର ଏମିତି ଶୂନ୍ୟସ୍ଥାନ ମାନେ ପ୍ୟାସେଜ୍ ଥିବ, ଶୂନ୍ୟସ୍ଥାନ ଦେଇଥିବ, MCQ ଦେଇଥିବ, ତାରି ଭିତରୁ ଆପଣଙ୍କୁ ଏମିତି ବାଛି ବାଛି ବାହାର କରିବାକୁ ପଡ଼ିବ। ତାପରେ ଆମର ଆଉ ଗୋଟେ ପ୍ରକାର ପ୍ରଶ୍ନ ଅଛି କ'ଣ ନା ଆମର ଫ୍ରେଜାଲ ଭର୍ବ ରହିଥିବ। ଫ୍ରେଜାଲ ଭର୍ବର ମିନିଂ ଦେଇଥିବ, ମାନେ ଅର୍ଥ ଦେଇଥିବ, ସେ ଅର୍ଥଟାକୁ ଆମକୁ ସେମିତି ବାଛିକି ବାହାର କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ ଉଦାହରଣରେ ଅଛି କ'ଣ, ଗିଭ୍ ଆୱେ ଏମିତି ପଡ଼ିଥିବ, ଆପଣଙ୍କୁ ମିନିଂ କ'ଣ ହେବ ବୋଲି ପଚରା ଯାଉଥିବ। ତ ଗିଭ୍ ଆୱେ କହିଲେ କ'ଣ ନା ଡିଷ୍ଟ୍ରିବ୍ୟୁଟ୍ ବା ଡେଲିଭର, ମାନେ କାହାକୁ ଗୋଟେ କିଛି ଦବା, ତାକୁ ଆମର କୁହାଯାଏ ଗିଭ୍ ଆୱେ। ତାପରେ ଅଛି ଦେଖନ୍ତୁ ଆପଣଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଆସିବ, ଷ୍ଟପ୍ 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 ଷ୍ଟପ୍। ଏ ଷ୍ଟପ୍ ପାଇଁ ଆମର ଏତେ ଗୁଡ଼ିଏ ମାନେ ଫ୍ରେଜାଲ ଭର୍ବ ବ୍ୟବହାର ହେଇପାରିବ, କିନ୍ତୁ କେଉଁ ଜାଗାରେ କେଉଁ ଷ୍ଟପ୍ଟାକୁ ଆମେ ଫ୍ରେଜାଲ ଭର୍ବଟାକୁ ଷ୍ଟପ୍ ହିସାବରେ ବ୍ୟବହାର କରିବା ଏଇଠି ଆପଣଙ୍କୁ ଦେଖିବାକୁ ପଡ଼ିବ। ଆଉ ଏଇଟା ଗୋଟେ କନଫ୍ୟୁଜନ୍ ଯେହେତୁ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ଅଛି। ତ ଏଠି ରହିଲା ଆମର ପୁଲଅପ୍। ପୁଲଅପ୍ କହିଲେ ମଧ୍ୟ ଷ୍ଟପ୍, ପୁଲଅପ୍ କହିଲେ ଷ୍ଟପ୍। ତ ଏଇଟା କେତେବେଳେ ହେବ ନା ଭେହିକିଲ୍। ଭେହିକିଲ୍କୁ କ'ଣ କରାଯାଏ ନା ଟାଣିକି ରଖାଯାଏ। ଟାଣିକି ରଖାଯାଏ, କେତେବେଳେ ଟାଣିକି ରଖାଯାଏ? ତାକୁ ବନ୍ଦ କରିବା ପାଇଁ ତାକୁ ଟାଣିକି ରଖାଯାଏ। ତ ଟାଣିକି କେତେ ପ୍ରକାରର ନା ବ୍ରେକ୍ ଦେଇକି ଡ୍ରାଇଭର ସେ ଗାଡ଼ିଟାକୁ ବ୍ରେକ୍ଟାକୁ ସେ ପୁଲଅପ୍ କରେ। ଦେଖିଥିବେ ମାନେ ତା ସାଇଡ଼୍ରେ ଯେଉଁ ରହିଥାଏ ସେଟା କ'ଣଟା ସେଟା ମୁଁ ତ କହିପାରିବିନି, ସେଟାକୁ ସେ ଟାଣିକି ବନ୍ଦ ବାନ୍ଦ କରେ, ନହେଲେ ଗୋଡ଼ରେ ସେ ବ୍ରେକ୍ଟାକୁ ଚାପିକି ସେ ବନ୍ଦ କରେ, ନହେଲେ ବେଳେବେଳେ କିଛି ଖରାପ ହେଇଥିବ ଯଦି ଲୋକମାନେ ତାକୁ ଟାଣିକି ପଛଆଡ଼ୁ ଟାଣନ୍ତି, ଗୋଟେ ଗାଡ଼ି ତଳେ ଗୋଟେ ବଡ଼ କାଠ ଦେଇକି ତାକୁ ବନ୍ଦ କରନ୍ତି। ତେଣୁ ସେଇ ଜାଗାରେ ଗାଡ଼ି ଅର୍ଥରେ ଷ୍ଟପ୍କୁ ଆମେ ପୁଲଅପ୍ ବୋଲି ଲେଖିବା। ତାପରେ ଆମର ଆସିଗଲା ଆଉ ଗୋଟେ ବ୍ରେକ୍ ଅଫ୍। ବ୍ରେକ୍ ଅଫ୍ କହିଲେ ମଧ୍ୟ ଷ୍ଟପ୍। ତ ସେଇଟା କେତେବେଳେ ନା ସେଇଟା ଆମର ସ୍ପିଚ୍ ସମୟରେ, କଥା କହୁଥିବା ସମୟରେ ଯଦି ଜଣେ ଅଟକି ଗଲା ସେଠି ଆମେ କହୁ କ'ଣ ନା ତାର ବ୍ରେକ୍ ଅଫ୍ ହେଇଗଲା ବୋଲିକି ଆମେ କହୁ। କ'ଣ କହୁ? ବ୍ରେକ୍ ଅଫ୍। ନହେଲେ ଆମର ଏଇ ଯେଉଁ ବ୍ରେକ୍ ଅଫ୍ ବୋଲିକି ଗୋଟେ ଆଉ ଗୋଟେ ଜାଗାରେ ମଧ୍ୟ ଆମର ଏଇଟା ବ୍ୟବହାର ହୁଏ ଷ୍ଟପ୍ ଅର୍ଥରେ ହିଁ। କେତେବେଳେ ନା ଯେଉଁମାନେ ଆମର ଦେଖିଥିବେ ଲଭ୍ କରୁଥାନ୍ତି, କୌଣସି କାରଣରୁ ଯଦି ଝଗଡ଼ାଝାଟି ହେଇଗଲା, କଥାବାର୍ତ୍ତା ବନ୍ଦ ହେଇଯାଇଥିବ, ସେଠି ବି ଆମର କୁହାଯାଏ ବ୍ରେକ୍ ଅଫ୍। ମାନେ ସେଠି କ'ଣ ହେଉଛି, ତାଙ୍କ ଭିତରେ ଯେଉଁ ସମ୍ପର୍କଟା ଥିଲା ସେଟା ଷ୍ଟପ୍ ହେଇଯାଉଛି। ଓକେ, ଯେଉଁଠି ଯେଉଁ ଲାଇନ୍ଟା ଆସିଥିବ, ଆପଣଙ୍କର ବାକ୍ୟଟା ଆସିଥିବ, ସେଇଠି ଆପଣଙ୍କୁ ସେଇଭଳିଆ ଫ୍ରେଜାଲ ଭର୍ବଟା ବ୍ୟବହାର କରିବାକୁ ପଡ଼ିବ ସବୁଠି, କିନ୍ତୁ ତା ଅର୍ଥ ହେଉଛି ଷ୍ଟପ୍। ତାପରେ ଆମର ଆଉ ଗୋଟେ ଆସିଲା ଗିଭ୍ ଅପ୍। ଗିଭ୍ ଅପ୍ କହିଲେ ତ୍ୟାଗ କରିଦେବା ବା ବନ୍ଦ କରିଦେବା, ସେଇଠି ମଧ୍ୟ ଆମର ହେବ ଷ୍ଟପ୍। ତ କ'ଣ ତ୍ୟାଗ କରିବ? ଯେମିତିକି ଆମର ସ୍ମୋକିଂ, ସ୍ମୋକିଂ କହିଲେ ସିଗାରେଟ୍ ଟାଣିବା, ଡ୍ରିଙ୍କିଂ, ଡ୍ରିଙ୍କିଂ କହିଲେ ମଦ ପିଇବା, ଏଗୁଡ଼ାକ ସବୁ ଆମକୁ ଯେତେବେଳେ ଯିଏ ଆଡ଼ଭାଇସ୍ ଦେବ ସେ କହିବ ଷ୍ଟପ୍, ମାନେ ଗିଭ୍ ଅପ୍ ଡ୍ରିଙ୍କିଂ ବୋଲି କହିବ। ତାର ଅର୍ଥ ହେଉଛି ଷ୍ଟପ୍ ଡ୍ରିଙ୍କିଂ, ମାନେ ତୁ ସେ ପିଇବାଟା ବନ୍ଦ କରିଦେ ବା ତାକୁ ପରିତ୍ୟାଗ କରିଦେ। ଓକେ, ଠିକ୍ ସେମିତି ଜଣେ କହିବ ଗିଭ୍ ଅପ୍ ସ୍ମୋକିଂ, ମାନେ ଯେଉଁ ସିଗାରେଟ୍ ଟାଣୁଛୁ ସେଟା ବନ୍ଦ କରିଦେ ବା ତାକୁ ତ୍ୟାଗ କରିଦେ, ସେଠି ମଧ୍ୟ ଆମର ଷ୍ଟପ୍ ଅର୍ଥରେ ଆସିବ। ତାପରେ ଆମର ବ୍ରେକ୍ଡାଉନ୍, ବ୍ରେକ୍ଡାଉନ୍ କହିଲେ ମଧ୍ୟ ଆମର ଷ୍ଟପ୍ ଅର୍ଥରେ ଆସିବ। ତ ଏଇଟା କେତେବେଳେ ଆସିବ ନା ଏଇଟା ଆମର ରୋଡ଼ ଅର୍ଥରେ ଆସିବ। ତ ୟା ପାଇଁ ଯଦି ମୁଁ ଆପଣଙ୍କୁ ଉଦାହରଣ ଦେବି, ତାହେଲେ ଆମେ ସିଧା ଯିବା କାହା ପାଖକୁ ନା ଆମର ଜେଜେମା ଜେଜେବାପା, ଆମର ଅଜା ଆଈ, ତାଙ୍କ କଥା ଯଦି ଆପଣ ଶୁଣିଥିବେ କେବେ, ନହେଲେ ପାଖ ପଡ଼ୋଶୀରେ ଯେଉଁ ବୁଢ଼ାବୁଢ଼ୀ ଲୋକ ଅଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଗୋଟାଏ ଜିନିଷ ଲକ୍ଷ୍ୟ କରିଥିବେ। ଯେଉଁମାନେ ପ୍ରାୟତଃ ଗାଁ ଅଞ୍ଚଳରେ ପିଲା ରହନ୍ତି, ଯେଉଁଠିକି ମାନେ ବସ୍ ଯିବା ଆସିବା ଗୋଟେ ଦୁଇଟା ହେଉଥାଏ, ବେଳେବେଳେ ସେ ବସ୍ ଆମର ଆସେନି। ଯଦି କିଏ ପଚାରେ ଯେ କାହିଁକି ଆଜି ବସ୍ ଆସିନି, ସେଠି ଆମର ଜେଜେମା ଜେଜେବାପା କିମ୍ବା ଅଜା ଆଈ ଯେ ବୁଢ଼ାବୁଢ଼ୀ ଗୋଷ୍ଠୀର, ସେ କହିବେ ଗାଡ଼ି ପରା ଭାଙ୍ଗି ଯାଇଛି ବାଟରେ ବୋଲି କହନ୍ତି। ଓକେ, ଗାଡ଼ି ଭାଙ୍ଗି ଯାଇଛି ବୋଲି କହନ୍ତି। ତ ସେଇଟା ହେଉଛି ଆମର ବ୍ରେକ୍ ଡାଉନ୍। ତ ଭାଙ୍ଗିଗଲେ କ'ଣ ହେଉଛି? ଗାଡ଼ି ସେଠି ଷ୍ଟପ୍ ହେଇଯାଉଛି, ଗାଡ଼ି ଆଉ ଗଡ଼ୁନି, ସେ ସେଠି ରହିଲା। ତ ସେଇ ଅର୍ଥରେ ରୋଡ଼ ଅର୍ଥରେ ଆମର ବ୍ରେକ୍ ଡାଉନ୍ ବୋଲିକି କୁହାଯିବ। ଓକେ, ଏଇ ଟାଇପ୍ର ଆପଣଙ୍କର ଯେତେ ସବୁ କୋଶ୍ଚିନ୍ ଆସିବ, ଏଇଟାକୁ ବି ଆପଣମାନେ ମନେ ରଖିଥିବେ। ଫ୍ରେଜାଲ୍ ଭର୍ବ ସେ ଦେଇଥିବ ପେସେଜ, କିନ୍ତୁ ପେସେଜ ଦେଲା ବୋଲି ଆମ ମନ ବେଶୀ ଖୁସି କରିବା କିଛି ଦରକାର ନାହିଁ, କାହିଁକିନା ପେସେଜରୁ ଆମେ ହାଲକା ଭାବରେ କିଛି ସାହାଯ୍ୟ ପାଇବା, କିନ୍ତୁ ବେଶୀ ସାହାଯ୍ୟଟା ଆମେ ଏଇଭଳିଆ ମାନେ ପ୍ରାକ୍ଟିସ୍ ବୁଝି ବୁଝିକି ଯଦି କରିଥିବା, ତାହେଲେ ହିଁ ଆମକୁ ବେଶୀ ସାହାଯ୍ୟ ମିଳିବ। ହେଇଗଲା। ତାପରେ ଆମର ଆଉ ଗୋଟେ ପ୍ରକାର ପ୍ରଶ୍ନକୁ ଆମେ ଦେଖିବା। ହଁ, ଆର କୋଶ୍ଚିନ୍ କେମିତି ପଡ଼ିବ ମୁଁ ଦେଖେଇଦେବି। ଏଠି ତ ଆମେ ଡିସ୍କସନ୍ କଲେ, ଆମର ମାନେ ଫ୍ରେଜାଲ୍ ଭର୍ବ ଦେଇଥିବ, କେଉଁଠି ଅର୍ଥ କ'ଣ ହେବ ଆମେ ଦେଖିବା। ତେବେ ଆର ଡାଇରେକ୍ଟ ଏମିତି ଦେଇଥାଇପାରେ, ନହେଲେ ଆର ପ୍ରଶ୍ନଟା ପ୍ରାୟତଃ ଏଇ ଟାଇପ୍ର ପଡ଼ିବ। ଏଠି ଦେଖନ୍ତୁ କେମିତି ଲେଖା ହେଇଛି, "The lights dash when we were having dinner" ବୋଲିକି ପଚରା ଯାଉଛି ନା, ସେଠି ଆମେ ଲେଖିବା ୱେଣ୍ଟ ଅଫ୍। ୱେଣ୍ଟ ଅଫ୍ ମାନେ ପଳେଇଲା, ଲାଇଟ୍ ପଳେଇଲା। ଆମେ ଯେତେବେଳେ ଡିନର କରୁଥିଲୁ ବା ରାତିରେ ଖାଦ୍ୟ ଖାଉଥିଲୁ, ସେତେବେଳେ କରେଣ୍ଟ ପଳେଇଲା ବା ଲାଇଟ୍ ପଳେଇଲା। ଏଇ ଟାଇପ୍ର ଆପଣଙ୍କର ପଡ଼ିବ। ତ ଏଇଭଳିଆ ଆପଣଙ୍କର ବାକ୍ୟ ଦେଇଥିବ କେଉଁଠି, ଯେମିତି ବସ୍, ଯେମିତି ମୁଁ କହିଲି ବସ୍ ରହିଗଲା, ସେଇଟା ଯଦି ହେଇଥିବ ସେଠି ଆପଣ ବ୍ରେକ୍ଡାଉନ୍ ବୋଲିକି ଦେବେ। ଓକେ, ତେଣୁ ଗୋଟେ ଗୋଟାକର ଆପଣ ଏଇଭଳିଆ ସଠିକ୍ ଅର୍ଥ ବୁଝିଥିଲେ ହିଁ ସେ ଲାଇନ୍ଟା କ'ଣ ଦେଖିବେ, ସେ ଅନୁସାରେ ସେଠି ଆପଣ ଫ୍ରେଜାଲ୍ ଭର୍ବକୁ ଭର୍ତ୍ତି କରିବେ। ତାପରେ ଆମର ଆଉ ଗୋଟେ ପ୍ରକାର ପ୍ରଶ୍ନ ଆସିଲା, ଦେଖନ୍ତୁ, ଏଇଟା ହେଉଛି ଆମର ୱାନ୍ ୱାର୍ଡ। ୱାନ୍ ୱାର୍ଡ କହିଲେ ସେ ଦେଇଥିବ ଗୋଟେ ବଡ଼ ଲମ୍ବା ଲାଇନ୍, ତାକୁ ଆମକୁ ଗୋଟିଏ ଶବ୍ଦରେ ପ୍ରକାଶ କରିବାକୁ ପଡ଼ିବ। ଯେମିତିକି ଏଠି ରହିଲା, "A system by which something is measured", ମାନେ ଗୋଟେ ସିଷ୍ଟମ୍ ଯାହାଦ୍ୱାରା କି କିଛି ଜିନିଷ ମେଜର କରାଯାଏ ବା ମପାଯାଏ, ତାକୁ ଆମର ଗୋଟିଏ ପଦରେ ଯଦି ଆମେ ଲେଖିବା, ତାକୁ କୁହାଯାଏ ଇଣ୍ଡେକ୍ସ ବା ଓଡ଼ିଆରେ ତାକୁ ମାନକ ବୋଲି କୁହାଯାଏ। ଓକେ, ତ ଏଇଗୁଡ଼ାକ ଆପଣମାନେ ମନେ ରଖିଥିବେ। ଏଇ ଟାଇପ୍ର ଆପଣଙ୍କର ଏଇଟା ଆମର ଦୁଇ ପ୍ରକାରରେ ପଡ଼ିବ। ଦୁଇ ପ୍ରକାରରେ କହିଲେ ଗୋଟିଏ ହେଲା ଆମର ପଡ଼ିବ ଏକ୍ସପ୍ରେସ୍ ଇନ୍ ୱାନ୍ ୱାର୍ଡ଼ ବୋଲି ପଡ଼ିବ, ମାନେ ସେ ଏମିତି ଲମ୍ବା ଲାଇନ୍ଟା ଦେଇଥିବ, ଆମକୁ ଏମିତି ଗୋଟିଏ ଶବ୍ଦଟା ତାର ଉତ୍ତର ଲେଖିବାକୁ ପଡ଼ିବ। ନାଇଁ ତ ଆମର ଆଉ ଗୋଟେ ପ୍ରକାରରେ ପଡ଼ିବ, କେବଳ ଏଇ ଯେଉଁ ୱାନ୍ ୱାର୍ଡ଼ଟା ସେ ଦେଇଥିବ, ଆମକୁ ବାକ୍ୟ ଗଠନ କର ବୋଲିକି କହିଥିବ, ତାହେଲେ ଆମକୁ ଏ ଲମ୍ବା ଲାଇନ୍ଟା ଲେଖିବାକୁ ପଡ଼ିବ। "A system by which something is measured" ବୋଲି ଲେଖା ହେଲା ନା, ତା ପାଇଁ ବୋଲିକି ଆମର ଇଣ୍ଡେକ୍ସ ଆମର ଦେଇଥିବ ଗୋଟେ ୱାର୍ଡ଼ ଇଣ୍ଡେକ୍ସ, ତାକୁ ଲଗେଇକି ବାକ୍ୟ ଗଠନ କର ବୋଲିକି କହିଥିବ। ଓକେ, ତେବେ ଆପଣଙ୍କର ବ୍ୟସ୍ତ ହେବାର ନାହିଁ, ବହୁତ କିଛି ଜିନିଷ ଆପଣଙ୍କର ସାମ୍ପଲ୍ ପେପରରେ ଅଛି, ସେଇଠୁ ଯାଇକି କେଉଁ କେଉଁ ବାକ୍ୟକୁ ମାନେ ଶବ୍ଦକୁ ଲଗେଇକି କେମିତି ବାକ୍ୟ ଗଢ଼ିବେ ସେଇଟା ଟିକେ ଦେଖିବେ। ବହୁତ ସିମ୍ପଲ୍ ବାକ୍ୟ ଗୁଡ଼ାକ ଅଛି, ସେଗୁଡ଼ାକ ପରୀକ୍ଷାରେ ଆସିବାର ସମ୍ଭାବନା ବି ବହୁତ ଅଛି। ତାପରେ ଆମର ନେକ୍ସଟ ଅଛି, ଦେଲା କ'ଣ ନା harmful gases or smoke produced as a result of burning petrol or diesel in vehicles. Vehicle ମାନେ କ'ଣ? ଆମର ବାଇକ୍ ବା ଗାଡ଼ି ମଟର। ଗାଡ଼ି ମଟରରେ ଯେଉଁ ହାର୍ମଫୁଲ୍ ମାନେ କ୍ଷତିକାରକ ଗ୍ୟାସ୍ ବା ସ୍ମୋକ୍ ମାନେ ଧୂଆଁ, ଯେଉଁଟାକି ପ୍ରଡ୍ୟୁସ୍ ହୁଏ ବା ତିଆରି ହୁଏ। କେତେବେଳେ ତିଆରି ହୁଏ ନା ଯେଉଁ ଗାଡ଼ି ଗୁଡ଼ାକ ପେଟ୍ରୋଲ ବା ଡିଜେଲରେ ଆମର ଚାଲନ୍ତି, ସେଥିରୁ ହିଁ ଆମର କ୍ଷତିକାରକ ଧୂଆଁ ବାହାରେ। ସେ ଧୂଆଁ ବାହାରିବାକୁ ଆମର କ'ଣ କୁହାଯାଏ? ତାକୁ ଆମର ଇଂଲିଶରେ କୁହାଯାଏ ଏମିସନ୍, ଓଡ଼ିଆରେ ତାକୁ ଆମେ ନିର୍ଗମନ ବୋଲି କହିବା। ତେଣୁ ଏମିତି ପୁରା ଲାଇନ୍ଟା ପଡ଼ିଥିବ, ଆପଣଙ୍କୁ କୁହାଯିବ ଏକ୍ସପ୍ରେସ୍ ଇନ୍ ୱାନ୍ ୱାର୍ଡ଼ କହିଲେ ଏ ପୁରା ଲାଇନ୍ଟା ପାଇଁ ଆପଣଙ୍କର ଉତ୍ତରଟା ହେବ ଏମିସନ୍। ଓକେ, ଏ ଟାଇପ୍ର ହେବ। ନାଇଁ ତ ଆପଣଙ୍କୁ ଏମିସନ୍ ବୋଲିକି ଗୋଟେ ୱାର୍ଡ଼ ଦେବ, ତାକୁ ଲଗେଇକି ବାକ୍ୟ ଗଠନ କର ବୋଲିକି କହିବ। ତେବେ ଯାହା ବି କହୁ, ଆମର ମାନେ CHSEର ଯେଉଁ ସିଲାବସ୍ ଆସିଥିଲା, ସେଥିରେ ଆମର ଲେଖା ହେଇଥିଲା ପେସେଜ ଦିଆଯିବ, ପେସେଜ ସହିତ ଆମର ଆଗରୁ ଅନନୋନ୍ ପେସେଜରେ ଯେମିତିଆ ପ୍ରଶ୍ନ ପଡ଼ୁଥିଲା ଏବେ ବି ସେମିତିଆ ପଡ଼ିବ। କିନ୍ତୁ ଆଗରୁ ଆମର ଅନନୋନ୍ ପେସେଜରୁ ପଡ଼ୁଥିଲା, ଏବେ ଆମର ପ୍ରାଇସ୍ ଅଫ୍ ପଲ୍ୟୁସନରୁ କୋଶ୍ଚିନ୍ ପଡ଼ିବ। 5 ମାର୍କର ଆମର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ପଡ଼ିବ, ଆଉ 5 ମାର୍କର ଆମର ଯେଉଁ ଭୋକାବୁଲାରୀ ପଡ଼ିବ। ବର୍ତ୍ତମାନ ଆମେ ଯେଉଁ ଡିସ୍କସନ୍ କଲେ 5 ପ୍ରକାର ପ୍ରଶ୍ନ, ଏ ଟାଇପ୍ରୁ ପ୍ରଶ୍ନରୁ ଆମର ଯେଉଁଠି ଯାହା କରିବା ପାଇଁ କୁହାହେବ, ନିର୍ଦ୍ଦେଶ ଦିଆହେଇଥିବ, ସେ ନିର୍ଦ୍ଦେଶ ଅନୁସାରେ ଆମେ ସେଠି କରିବା।
ଓକେ, ତାହେଲେ ଏଠି ମୁଁ ଆପଣମାନଙ୍କୁ ପ୍ରାଇସ୍ ଅଫ୍ ପଲ୍ୟୁସନରେ ନୂଆ କ୍ୱେଶ୍ଚନ୍ କେମିତି କ'ଣ ଆସିବ 5 ପ୍ରକାର ଦେଖେଇଲି। ଆଉ ଟିକେ ମୁଁ ଏତେ କିଛି କିଛି ଦେଖେଇଛି, ଆଉ କିଛି କିଛି ପ୍ରଶ୍ନ ଆପଣ ସାମ୍ପଲ୍ ପେପରରୁ ପାଇଯିବେ। ନିହାତି ଭାବରେ ରେଡ଼ି ହେଇକି ଯିବେ, କାହିଁକିନା ଆମର ନୂଆ ସିଲାବସ୍ରେ ଯେହେତୁ ନୂଆ ପାଠ ଆସିଛି, ନିହାତି ଭାବରେ ଆପଣଙ୍କୁ ଏଠୁ 5 ମାର୍କ ତ ମିଳିବ, ଆଉ ଯେଉଁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ରୁ ମଧ୍ୟ ଆପଣ 5 ମାର୍କ ଆଣିପାରିବେ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.